ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ କାଲି ଯେନ୍ ଜାଗାରେ ଅଟକିଥିନୁ, ଯେନ୍ ଭାରତ ପେଟ୍ରୋଲ ପମ୍ପରେ ଅଟକିଥିନୁ, ଆଜି ବି ସେହି ଭାରତ ପେଟ୍ରୋଲ ପମ୍ପରେ ଅଟକିଛୁଁ। ଆମର ଗାଡ଼ି ତ କାଲି କୋଲକାତା ନି ଢୁକେ, ପାର୍ଟିବାଲାକେ ଫୋନ୍ କନୁ ବୋଲେ ସୋମବାର ଦିନ ରାତି ଢୁକାବ, ସୋମବାର ଦିନ ଏକା ଖାଲି କରମି ବୋଇଲା। ତମେ ସକାଳେ ଉଠନୁ, ଫ୍ରେଶ୍ ଫୁର୍ସା ହେନୁ ଆଉ ଖାନା ପିନା ବନାବାର ଆରମ୍ଭ କରିଦେନୁ ନ। ଇଟା ଆମର ସାମାନ ପତ୍ର ସବ୍ ତଲକେ ବାହାର କନୁ ଆର୍ ବନଉଛୁଁ। ଏଇଟା ଗୋଟେ କ୍ୟାଣ୍ଟିନର ଗାଡ଼ି ଅଛି ତ ବୋଲେ ଛାଁ ହଉଛେ ଇଆଡ଼େ। ତ ସକାଳ ସକାଳ ଜଲ୍ଦି ବନେଇ ଦଉଁ ଖାନା ପିନା ବଇନୁ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ନୂଆ ନୂଆ ଜାଗାର ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍ ଦବାଇଥିବେ। ଆଜିର ଭିଡ଼ିଓ ୱେଷ୍ଟ ବେଙ୍ଗାଲ ଖଡ଼ଗପୁରରୁ ଷ୍ଟାର୍ଟ କରୁଛେ। ଏଇ ଦିନ ଗୋଟେ ଆମକୁ ଇନେ ଏଖା କାଟବାର ପଡ଼ବା, ଏଇ ପାର୍କିଂରେ ଏଖା କାଟବାର ପଡ଼ବା। ତ ଆଜି କାଣା ବନବା ସବୁ କିଛି ବତାମି। ଆଜି ତ ସଣ୍ଡେ ହେ, ତ କାଣା ବନବା ବତାମି। ଆର୍ ଡ୍ରାଇଭର ମାନେ ସବୁ ରାନ୍ଧୁଛନ୍, ଦେଖିପାରୁଥିବ। ଏଇଟା ବି ଗୋଟେ ଆନ୍ଧ୍ରା ଗାଡ଼ି ହେ, ସେମାନେ ବି ଖାନା ପିନା ବନଉଛନ୍। ଆର୍ ପ୍ରାୟ ଆନ୍ଧ୍ରା ବାଲେ ଖାନା ପିନା ବନେଇକି ରଖା ରାନ୍ଧିକିରି ଖାଏସନ୍ ଗାଡ଼ିରେ, ହୋଟେଲରେ ତ କମ୍ ଖାଏସନ୍ ସେମାନେ। ସବେ ବନଉଛନ୍। ଏଇଟା ବି ଗୋଟେ ଗାଡ଼ି ଦେଖିପାରୁଥିବ, ଇ ବିଚରେ ବି ଖାନା ବନଉଛନ୍। କାଣା ବନଉଛନ୍ ଯେ ପଚରାମା ଆଜକା। ଆର୍ ଆଜି ବହୁତ ସାରା ଗାଡ଼ି ରହିଯାଇଛେ ଏଇଠାନେ, କାହିଁ ଆଜି ସଣ୍ଡେ ଖାଲି ନି ହୁଏ ଗାଡ଼ି ମାନେ। ଯେତେ ବି ଗାଡ଼ି କୋଲକାତା ଯିବା, କୌଣସି ଗାଡ଼ି ଖାଲି ନି ହୁଏ। ହେଥିର୍ଲାଗି ପାର୍କିଂରେ ପୁରା ଫୁଲ୍ ହେଇଯାଇଛେ ଗାଡ଼ି। ଦେଖିପାରୁଥିବ ପାର୍କିଂରେ ଯେନ୍ ଆଡ଼େ ଦେଖ ଗାଡ଼ି ହିଁ ଗାଡ଼ି, ପୁରା ସବୁଆଡ଼େ ଫୁଲ୍ ଗାଡ଼ି ଅଛେ, ସବୁଆଡ଼େ ତାର ମାନେ ଗାଡ଼ି ଫୁଲ୍ ଅଛେ। ଏଇଟା ସଣ୍ଡେ ଦିନ ଏଇ ପାର୍କିଂ ପୁରା ଜାମ୍ ହେଇଯାଏସି, ବହୁତ ସାରା ଗାଡ଼ି ଲାଗ୍ସି। ଆଉ ଯିଏ ବି ଯେନ୍ ଗାଡ଼ି ବାଲାକେ ବି ଦେଖ, ଅଣ୍ଡା ମାଛ ନାହେଲେ ଚିକନ୍ ଜାଣା ଗୁଟେ ହେଲେ ବନଉଛନ୍ ଆଜକା। ତ ଗୁଟେ ଗାଡ଼ି ବାଲାକେ ପଚରାମା କାଣା ବନଉଛନ୍ ଯେ। क्या गुरु, आज आपका क्या सब्जी बन रहा है?
वो बेरका है।
ये बेरकाई बन रहा है?
हाँ।
क्यों, आज तो संडे है, चिकन उकन नहीं खाता क्या?
चिकन इधर से नहीं है, वो टोल गेट के तो पास है।
हाँ, दूर है इसलिए नहीं लाया।
हाँ।
Okay okay.
वो अंडा है, बेरका है।
हाँ, अंडा और बेरकाई। तो संडे में कुछ तो कुछ स्पेशल रहता है ना?
हाँ, वैसे।
ଏଇଟା ତ ଭାତ ବସେଇ ଦେଲା ନ, ତ ପିଆଜ କାଟିଛେ, ଟମାଟର, ମିର୍ଚା, ଅଦା ରସୁଣ କୁଟୁଛେ। ତ ଆଜି କାଣା ବନବା ଅଛି ତ?
ଅଣ୍ଡା।
କେତେଟା ଅଣ୍ଡା ଆଣିଛୁ?
ଛଅଟା।
ଛଅଟା ଅଣ୍ଡା ଆଣିଛୁ କେଁ?
ହଏ।
କାଲି ତ ମାଛ ବନେଇଛୁ, ନହେଲେ ଆଜ ମଟନ ଆଣିଥିତା ନାଇଁ କେଁ?
ହଏ।
ଆଜ କେତେ ଖାଇମା ଫେର ମଟନ ଆଣିଛୁ ବୋଲେ ଦୂରିଆ ଅଛି, 20-25 କିଲୋମିଟର ଯିବାର ପଡ଼ସି।
ଇନୁ ବେଶୀ ଦୁରିଆ ଅଛି।
ହେଥିର୍ଲାଗି ଅଣ୍ଡା ଇନେ ପାଖେ ମିଲଲା ବୋଲେ ଅଣ୍ଡା ବନେଇ ଦଉଛୁ ଆଜକା। ଚିତ ତ ଭାତ ରାନ୍ଧିକି ରେଡ଼ି କରିଦେଲାନ, ଏବେ ମୁଇଁ ତରକାରୀ ବନଉଛେଁ। ତ ଆଜ ତ ବନବା ସଣ୍ଡେ ସ୍ପେଶାଲ ଅଣ୍ଡା ଫ୍ରାଏ। ତ କଢ଼େଇ ବସାନି ନ, କଢ଼େଇ ଗରମ ବି ହେଇଗଲାନ। ଏବେ ଡାଲମି ତେଲ। ତେଲ ଦେଇକିରି ଅଣ୍ଡାକେ ତେଲ ଛାନିଦେମା। ଛାନି ଦେଇକି ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି, ଆର୍ ଅଣ୍ଡା ଟାଇଟ୍ ବି ରହେସି ଆର୍ ବହୁତ ଟେଷ୍ଟ ବି ଲାଗ୍ସି। ତ ତେଲ ଗରମ ହେଇଯାଉ, ଅଣ୍ଡାକେ ଛାନିଦେମି ତେଲରେ। ତେଲ ତ ଗରମ ହେଇଗଲାନ, ଏବେ ଦେମି ଅଣ୍ଡାକେ। ତ ତେଲ ଟିକେ ମୁଇଁ ଅଧିକା ଦେଇଛେଁ, ସବୁ ଅଣ୍ଡାକେ ପାରେକେ ଦେଇଦେମି। ପାରେକେ ଅଣ୍ଡାକେ ଦେଇକିରି ଲେହେଟା ପୁଲଟା କରିଦେଇକିରି ଅଣ୍ଡା ସିଝିଗଲେ ହତକର ବାହାର କରିଦେଇକିରି ମସଲା ବନାବାର ଅଛେ। ସବୁ ଅଣ୍ଡାକେ ଦେଇଦେସି ଆର୍ ଲେହେଟେ ପୁଲଟେ ଦେମି। ଗ୍ୟାସ୍ ଟିକେ କମ୍ ଜଲେଇଛେଁ, ବେଶୀ ଜଲାଲେ ତେଲ ଗରମ ହେଇଗଲେ ଅଣ୍ଡା ପୋଡ଼ିଯିବା। ସେଥିଲାଗି କମ୍ ଜଲେଇକିରି ଅଣ୍ଡାକେ ପହେଲା ଛାନି ଦେସି। ତେଲରେ ତ ଅଣ୍ଡା ଛାନି ହେଇଗଲାନ, ତ ବାହାର କରିକି ରଖିଦଉଁ ସାଇଡ଼୍ରେ। ତାରପରେ ଜିରା, ପିଆଜ ଏସବୁ ଜିନିଷ ଡାଲମି। ପହେଲା ଅଣ୍ଡାକେ ସାଇଡ଼୍ ସାଇଡ଼୍ କରିକି ରଖିଦେସି। ଆଉ ଛଅଟା ଅଣ୍ଡାରୁ ପାଞ୍ଚଟା ଅଣ୍ଡାକେ ଛାନୁ, ଗୋଟେ ଅଣ୍ଡା ଫାଟି ଯାଇଛେ। ତ ଫାଟଲା ଅଣ୍ଡାକେ ନେଇ ଛାନବାର୍ ନ, ହେନ୍ତା ଲଗେଇଦମୁ ବୋଲଛୁଁ। ଛଅଟା ଆଣିଥିନୁ ଯେ ଗୋଟେ ଫାଟିଗଲା, ବେଶୀ ଡବକି ଗଲା, ତ ହେଥିଲାଗି ଏଟା ଗୋଟେ ଦିଶୁଛେ ଯେନ୍ ଫାଟିଗଲା ଏଟା। ତ ଏବେ ତେଲ ବି ଗରମ ଅଛେ, ତେଲରେ ପହେଲା ଡାଲମି ଜିରା। ଜିରା ଟିକେ ଡାଲଲେ ସ୍ୱାଦ ବଢ଼ି ଯାଏସି। ଜିରା ଟିକେ ଦଉଁ, ଜିରାକେ ଭଲ୍ କରି ଚଟକେଇ ଦଉଁ। ତାରପରେ ଦେମା ପିଆଜ। ତିନିଟା ପିଆଜ କାଟିଛୁଁ, ଟିକେ ତରି ବେଶୀ ହେବା ବୋଲିକିରି ତିନିଟା ପିଆଜ କାଟିଛୁଁ। ଏବେ ଦଉଛେଁ ପିଆଜକେ, ଏବେ ଡାଲୁଛେଁ ପିଆଜ। ତ ପିଆଜକେ ଦେଇକିରି ଭଲ୍ କରି ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମି। ପିଆଜ ବ୍ରାଉନ୍ କଲର୍ ହେଲେ ଏକା ତୁନ୍ର ଟେଷ୍ଟ ବଢ଼୍ସି ଆର୍ ତରି ହେସି। ପିଆଜ କଞ୍ଚା କଞ୍ଚା ଥିବା ବେଲେ ଭଲ୍ ନି ଲାଗେ। ତ ପିଆଜ ଆର୍ ମିର୍ଚାକେ ଭଲ୍ କରି ଟିକେ ଭାଜିଦେମି। 4ରୁ 5 ମିନିଟ୍ ଭାଜିଦେଲେ ବ୍ରାଉନ୍ କଲର୍ ଆସିଯିବା। ତାରପରେ ଅଦା ରସୁଣ ଡାଲମି। ଆମେ ତ ଅଦା ରସୁଣ ଆଜ କୁଟିଛୁଁ, ଗ୍ଲାସ୍ରେ କୁଟିକି ରଖିଛୁଁ। ଏବେ ଦେମି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟଟା କୁଟିକିରି ତିଆର କରି ରଖିଥିନୁ। ଏବେ ଦଉଛେଁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକିରି ବି 4-5 ମିନିଟ୍ ଭଲ୍ କରି ଭାଜିଦେଲେ ଅଦା ରସୁଣ ତେଲରେ ଭଲ୍ କରି ମିଶିଗଲେ ଯେ ଭଲ୍ ଲାଗ୍ସି, ନହେଲେ କଞ୍ଚା କଞ୍ଚା ରହିଗଲେ ଭଲ୍ ନି ଲାଗେ। ଆଉ ଏଇଟା ଗୋଟେ ଗାଡ଼ି ଲାଗିଥିଲା ଆମର ଆଗାଡ଼େ, କ୍ୟାଣ୍ଟିନର ଗାଡ଼ି। ସେ ତାର ଛାଁ ହଉଥିଲା ବୋଲେ ସେ ତାର ପଜାଡ଼ା ରଖିକିରି ରାନ୍ଧି ଖାଉଥିନୁ। ସେ ବିଚରା କ୍ୟାଣ୍ଟିନର ପଲେଇଗଲା, ସାହାଟା ଡିଜେଲ ଡାଲୁଛେ ନେଇକିରି। ମୁସ୍କିଲ ହେଇଗଲା ପୁରା, ଖରା ହଉଛେ ଆର୍ ଖରା ଖରାରେ ରାନ୍ଧବାର୍ ପଡ଼ବା। ତୁନ୍ ବି ବନି ଆସଲାନ। ଏଟା ଦଉଛେଁ ଜିରା ମସଲା ଆଇଟମ୍, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକନ ମସଲା ଅଛି। ତ ଏଟାକେ ଭଲ୍ କରି ମିଶେଇ ଦେମି, ପାନି ଟିକେ ଟିକେ ଦେଇକିରି ମସଲାକେ ପୁରା ଭଲ୍ ହିସାବେ ବନାମି। ଏଟା ବି 4-5 ମିନିଟ୍ ବନିଯାଉ। ମସଲା ତ ବନିଗଲା, ଏବେ ଦେମି ଟମାଟରକେ। ଟମାଟର ଦେଇକିରି 10 ମିନିଟ୍ କମ୍ ସେ କମ୍ ସିଝାବାର ପଡ଼୍ସି, କାହିଁ ଟମାଟର ପୁରା ବିଲି ଗଲେ ଯାକ ତରି ବନସି, ନହେଲେ ତ ତରି ବନି ନି ପାରେ।
ତ ଟମାଟରକେ ଭଲ କରି ବିଲେଇ ଦେବାର ଅଛି ଏଇଠି। ଏବେ ନୁନ୍ ଟିକେ ଦେଇଦେମି। ନୁନ୍ ଦେଇଦେଲେ ଟମାଟର ସିଝିଯିବା ଆର୍ ଟମାଟରର ପାନି ବି ଛାଡ଼ିଦେବା, ବୋଲେ ସିଝବା ବି ଜଲ୍ଦି, ତାର ମାନେ ଟମାଟର ପୁରା ବିଲିଯିବା। ତ ନୁନ୍ ଟିକେ ଦେଇ ଦେଇକିରି ଏଟାକେ 5ରୁ 10 ମିନିଟ୍ ତକ ଘାଣ୍ଟି ଦେମି, ଢାପି ଦେମି। ତାର ମାନେ ଢାପି ଦେଲା ଆର୍ ଟିକେ ଜଲ୍ଦି ସିଝସି। ଏଇଟା କରେର ଢାକନ ଢାକି ଦେମି ବୋଲେ ଜଲ୍ଦି ସିଝିଯିବା। ଆମର୍ ସମ୍ବଲପୁରିଆ ଭାଷାତି ଆଗକାଳର ବୁଢ଼ାମାନେ ଗୋଟେ କଥା କହିଥିଲେ, ନୁରି ଖିଆର ଟୁଣେ ଘା। ତ ଆଜ ସେ କଥା ଆମକୁ ଲାଗିଗଲା। ଦେଖ, ଗୋଟେ କ୍ୟାଣ୍ଟିନର ଲାଗିଥିଲା, ତାର ଛାଁ ତଲେ ଆମେ ରାନ୍ଧିକିରି ଖଉଥିନୁ, ସେ ବିଚରା ପଲେଇ ଗଲା, ଏବେ ଖରା ଖରାରେ ରାନ୍ଧି ଖାଉଛୁଁ। ତ ଯିଏ ବି କହିଥିଲା ଏଇ କଥା ବଢ଼ିଆ କହିଥିଲା, ନୁରି ଖିଆର ଟୁଣେ ଘା। ତରି ତ ବନିକି ରେଡ଼ି ହେଇଗଲା ଆର୍ କେତେ ପାଇସି ଦିଶୁଛେ ଦେଖିପାରୁଥିବ। ଏବେ ଦେଇଦେମି ଅଣ୍ଡା। ଛଅଟା ଅଣ୍ଡାକେ ଦେଇ ଦେଇକିରି ଜଷ୍ଟ ଟିକେ ନି ଟିକେ ଜାନ୍ ନି ଜାନ୍ ପାନି ଦେମି, କାଇଁ ସିଝବାର ବି ଅଛେ ଆର୍ ଟିକେ ସିଝବାର ଅଛେ। ତ ଜାନ୍ ନି ଜାନ୍ ଟିକେ ପାନି ଦେମି ଆର୍ ସିଝେଇ ଦେମି। ଏଟାକେ ପାନି ଟିକେ ଦେଇକିରି 10 ମିନିଟ୍ ତକ୍ ସିଝେଇ ଦେମି। 10 ମିନିଟ୍ ତକ୍ ଢାକନ୍ ଢାକି ଦେଇକିରି ଉତରେ ଦେମୁ। ତାରପରେ ଆମର ଅଣ୍ଡା ଫ୍ରାଏ ବନିକି ରେଡ଼ି ହେଇଯିବା। ଆଉ ଇନା ତ ପାଏନ୍ କାନ୍ ସୁବିଧା ସବୁ ଅଛେ ଯେ ମୁଁ ଗାଧି ଫାଧିକିରି ଫ୍ରେଶ୍ କରି ପଲେଇ ଆସ୍ମୁ, କାହିଁ ଗାଡ଼ି ଅଟକିଥିଲା, ଗାଧବାର କମି କରବାଟା ନାଇଁ, ସେ ଫ୍ରେଶ୍ କରି ଗାଧିକିରି ଆସବାର ଅଛେ। ଆମେ ତ ଗନୁ, ଗାଧି ଗୁଧା କରି ଫ୍ରେଶ୍ କରି ପଲେଇ ଆସ୍ନୁ ଆଉ ଏବେ ବାଢ଼ା ବୁଢ଼ି କରିକିରି ଖାଇବାର୍ ଲାଗି ଯାଉଛୁଁ। ତ ଆଜିର ବନିଛେ ଅଣ୍ଡା ଫ୍ରାଇ, ସଣ୍ଡେର ସ୍ପେଶାଲ ଅଣ୍ଡା ଫ୍ରାଇ ବନିଛେ। ଛଅଟା ଅଣ୍ଡା ଆନିଛୁଁ, ଭାତ ବାଢ଼ା ବୁଢ଼ି କରୁ। ଆଉ ଆଜି ତ ପୁରା ଖରା ଖରା ରାନ୍ଧାର ବଲା, କାହିଁ ଗୋଟେ ଗାଡ଼ି ଅଟକିଥିଲା, ସେ ଗାଡ଼ିର ଛାଁ ହଉଥିଲା କ୍ୟାଣ୍ଟିନର, ବୋଇଲେ ସେ ତାର ପଜାଡ଼ା ଲଗେଇକିରି ଆମେ ରାନ୍ଧୁଥିନୁ। ଠିକ୍ ତୁନ୍ ବସେଇଛୁ ଆର୍ ସେ ଗାଡ଼ି ପଳେଇଗଲା, ବୋଇଲେ ଖରା ହେଇଗଲା। ତୁନ୍ ବସା ହେଇଛେ, ଫେର୍ ଗ୍ୟାସ୍କେ କେତେ ଖସରାମା, ନି ଖସରଉନ, ରାନ୍ଧି ଦେବୁ। ଖରା ଖରା ଟିକେ ରାନ୍ଧାର ପଡ଼ଲା। ଟାଇମ୍ ବେଶୀ ନାଇଁ ହେଇଥାଏ, 8:30 ବାଜିଥିଲା ବୋଲିକି ରାନ୍ଧି ହେଇଗଲା। 12-1 ବାଜିଥିଲା ତ ଖରାରେ ରାନ୍ଧି ହେଇଥିତା। ଭାତ ବାଢ଼ି ସାରିନି, ଭାତକେ ସାଇଡ଼୍ରେ ରଖିଦଉଁ। ଗାଡ଼ି ଟିକେ ଛୋଟଟା କିନି ବୋଇଲା ସବୁ ଜିନିଷ ସଜା ସଜା ରଖିକିରି ଆରାମସେ ବାଢ଼ଲା ଯାଇସି। ହରବରାଲା ନି, ହରବରାଲା ପଡ଼ିଯିବା। ଅଣ୍ଡା କରି ବାହାର କରୁ, ଦୁଇ ଦୁଇଟା ଅଣ୍ଡା ଆଉ ତରି ଟିକେ ଟିକେ ନେମା। ଦୁଇଟା ଅଣ୍ଡା, ତରି ଆର୍ ବାକିଟା ରହି ଯେଟା ସନ୍ଧ୍ୟାରେ ଖାଇମୁ। କାହିଁ ପାରେ ରାନ୍ଧିଦେଲା ଦୁଇ ପାର ଖାଏସୁଁ, ଆର୍ କେତେ ରାନ୍ଧବ ବାର ବାର? ପାରେ ରାନ୍ଧିଦେଲା ଆରାମସେ ଦୁଇ ପାର ଖାଇ ହେଇଯାଏସି। ତ ଆମ୍ ଫାଲେ ଅଛେ, ଆମେ ତ ଆମ୍ ଆଣିଥିନୁ ଖାଇକିରି, ଏଟା ଫାଲେ ଅଛେ, ଆମ୍ ଟିକେ ବି ଖାଇବାର ଅଛେ କାଟିକିରି। ଆଜିରଟା ଅଣ୍ଡା ଫ୍ରାଇ ଭାତ ଖାଇକିରି ବତଉଛେ କେନ୍ତା ଲାଗୁଛେ ଯେ। ତରି ତ ଭଲ ଲାଗୁଛେ, ଅଣ୍ଡା ଏକ ନମ୍ବର ଲାଗୁଛେ। ଖାନା ପିନା ଖାଇ ଦେଇକିରି ଫେର୍ ଶୋଇବାର ଅଛି ନା, ଆର୍ କିଛି କାମ ନାଇଁ ନା ଆମର। କାହିଁକି ବୋଇଲେ ଆଜ ତ ସଣ୍ଡେ, ଆଜ ଖାଲି ନି ହୁଏ ଗାଡ଼ି। କାଲ ସନ୍ଧ୍ୟାକେ ଏକା ଭିତରକେ ଆନବ ବୋଲଛେ କୋଲକାତାକେ, ତ କାଲ ଖାଲି ହେବା। ଖାନା ପିନା ଖାଇ ଦେଇକିରି ଫେର୍ ଆରାମସେ ଶୋଇମୁ, ରେଷ୍ଟ ମିଲିଛେ, ଆର୍ କାଁ କର୍ମା ଆରୁ। ଖାଲି ହେଇଥିଲେ ଭଲ ହେଇଥିତା, ଖାଲି ତ ନେଇ ପାରଲା, କାଁ କରାଯାଏ। ଠିକ୍ ଅଛି, ତ ତୋରଟା ବି ଖାଇବାର ଷ୍ଟାର୍ଟ କରିଦେ, ତୁଇ ବି ଖାଇ ବସନ ତୁଇ ବି।
ହଁ।
ଖାଇ ବସ ତୁଇ ବି, କେନ୍ତା ଲାଗୁଛେ ଦେଖ, ଟେଷ୍ଟ କରି ଦେଖ। କାଲିର ମାଛ ଫ୍ରାଇ ତ ଭଲ ଲାଗୁଥିଲା, ଏଇଟା କେନ୍ତା ଲାଗୁଛେ ଖାଇ ଦେଖ। କେନ୍ତା ଲାଗୁଛି?
ଏକ ନମ୍ବର ଅଛେ।
ମିର୍ଚା ଟିକେ ଆଜି ବି ଜହ ଲାଗଲା ନି କେଁ?
ହଏ।
କଞ୍ଚା ମିର୍ଚା ତ ଜହ କାଟୁଥିଲୁ ନା, କମ୍ କାଟିଥିତୁ ବୋଲେ ମୁଇଁ ଗୁଣ୍ଡ ମିର୍ଚା ଲଗେଇ ଦେଇଛେ ନା, କମ୍ କାଟବାର ଥିଲା ଟିକେ କଞ୍ଚା ମିର୍ଚା। ଠିକ୍ ଅଛେ, ଆମେ ଖାନା ପିନା ଖାଇକିରି ଏବେ ରେଷ୍ଟ ନେବାର ଅଛି। ଠିକ୍ ତ ଏଇଟାକେ। ସାଙ୍ଗମାନେ, ଆଜି ବି ଆମର ଗାଡ଼ି ଖାଲି ନି ହୁଏ। ପାର୍ଟି ବାଲାକେ ଏବେ ମୁଇଁ ଫୋନ୍ କରିଥିନି, ତ କାଲ୍ ଲେଖା ଆନବୁ ରାତି, ସୋମବାର ଦିନ ରାତି ଆନବୁ, ରାତି ରାତ ଖାଲି କରି ବଟେଇ ଦେମି। ଆଜ ତ ସଣ୍ଡେ, ତ ଆଜ ଖାଲି ନି ହୁଏ, ଆର୍ ରାତି ଏକା ଖାଲି କରବାରଟା, ଏନେ ରଖବାର୍ ଲାଗି ଜାଗା ନି ନ ବଏଲା। ବୋଇଲେ ଠିକ୍ ଅଛେ, ଆର୍ କାଁ କର୍ମା। ଆର୍ ସକାଲର ଖାନା ପିନା ତ ଥିଲା, ଏଟା ତ ଅଣ୍ଡା ଦୁଇଟା ବଞ୍ଚି ଯାଇଛେ ଆଉ ଭାତ ଅଛେ, ତ ଖେଇଦଉଁ ବୋଲଛୁଁ। ଏବେ ଟାଇମ୍ ତ 6 ବାଜିଛେ, ଆମେ ତ 11 ବଜେ ଖେଇଥିନୁ ସକାଲେ। ଖାନା ପିନା ଖେଇ ଦେଇଥୁଁ, ଆର୍ କାଁ କର୍ମା, ଜଲ୍ଦି ଫେର୍ ଫିରିକିନା ଧୁଇ ଧୁଆ କରି ରଖି ଦେଇଥିମୁ। ଆଉ ମାଲିକକେ ବି ଟିକେ ଫୋନ୍ କରବାର ଅଛି ତାହେଲେ, ଆଜ ଖାଲି ନି ହୁଏ, କାଲ୍ ଲେଖା ଖାଲି ହେବା ବୋଲିକିରି ପଚରାବାର ଅଛି। ବାଢ଼ୁ ଦୁଇଟା ଥାଲିରେ।
ଭାତ ଆଜି ବେଶୀ ରହିଯାଇଛି କା, ସାରି ପାରମୁ କି ନାଇଁ କିଏ ଜାନେ, ବହୁତ ଭାତ ରହିଗଲା। ଭାତ ତ ବାଢ଼ି ସାରିନିନ, ଏବେ ତୁନ୍ ନଉଛୁଁ। ତ ଦୁଇଟା ଅଣ୍ଡା ବଞ୍ଚି ଯାଇଥିଲା, ଦୁଇଟା ବୋଲେ ଗୁଟେ ଆଉ ଫାଲେ ବଞ୍ଚି ଯାଇଛେ। ତ ଅଣ୍ଡା ଗୁଟେ ଗୁଟେ ଆଉ ତରି ଟିକେ ଟିକେ ନେଇଯାଉଁ ଆର୍ ଖେଇ ଖୁଆ ଦଉଁ। ତ ଗୁଲା ଅଣ୍ଡା ଚିତକେ ଦେଇଦେସି, କାଇଁ ମୁଇଁ ଫାଲଟା ଖାଇଲା ବି ଚଲବା। ସାଙ୍ଗେ ଥିଲା ଲୋକକେ ଖାନା ପିନା ଭଲ୍ କରି ଦେବାର୍ କଥା ଆଉ ଭଲ୍ କରି ଖୁଆବାର୍ କଥା। ଆର୍ ମୋର୍ ଟାନେ ତ ଏନ୍ତା ଖାନା ପିନା ଅଭାବ ନି ହୁଏ, ଯେକୌଣସି ଲୋକ୍ ଆଇଲେ ବି ଖାନାରେ କମ୍ପ୍ଲେନ୍ କରି ନି ପାରେ। ଭଲେ ମୁଇଁ ନି ଖାଏ, ଲେକିନ୍ ତାହାକେ ଖୁଆବାର୍ ଲୋକ୍ ମୁଇଁ। ଖାନା ପିନା ଏବେ ବାଡ଼ି ବୁଡ଼ା ସାରନୁ, ଖେଇ ଖୁଆ ଦେଇକିରି ଫେର୍ ଶୁଇମା। ଭିଡ଼ିଓ ଭଲ୍ ଲାଗଲେ ପ୍ୟାରା ସା ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାବେ। ଟ୍ରକ୍ ଲାଇଫ୍ର ଭିଡ଼ିଓ ତ ସବୁ ମନେକରି ଦେଖଉଛେଁ, ଦେଶ ବିଦେଶ କେନ୍ତା ଚଲା ସବୁ ଜିନିଷ, ଅଲ୍ ଟୋଟାଲ୍ ଜିନିଷ ଦେଖଉଛେଁ। ଆଗ୍କେ ବି ଆହୁରି ଭଲ୍ ଭଲ୍ କରି ଭିଡ଼ିଓ ବନେଇକରି ଦେଖାମି, ତ ଟିକେ ଲାଇକ୍ କରିକି ସପୋର୍ଟ କରବେ। ତବେ ଖାନା ପିନା ବାଢ଼ି ସାରନୁ ନ, ତ ଖଉଛୁଁ। ଆଉ ଖାନା ପିନା ଖାଇ ଦେଇକିରି ଶୋଇବାର ଅଛି, ଆର ତ ଆମର ନା କିଛି କାମ ନାଇଁ ନ। ମାଲିକକେ ଟିକେ ଖାଲି ଫୋନ୍ କରିଦେବାର ଅଛି ଯେ ଆଜି ଖାଲି ନି ହେଲା, ଗାଡ଼ି ପାଟିବାଲାକେ ଫୋନ୍ ଲଗେଇଥିନି, କାଲି ଖାଲି ହେବା ବୋଲିକିରି କହିଦେମି। ଆଉ ନି କହିବାର ବି ଜରୁରୀ ହେ, କାହିଁକି ନି କହିବା ବୋଲେ ମାଲିକ ଜାନବେ କେନ୍ତା କରି। ଲେମ୍ବୁଟେ ଥିଲା, ଲେମ୍ବୁଟେ କାଟିଛେଁ, ଆଉ ପିଆଜ ଫାଲେ କାଟୁ ଏନୁ, କାହିଁ ଲେମ୍ବୁ ରହିଗଲେ ତ ଖରାପ ହେଇଯିବା, ହେଥିଲାଗି କାଟି କୁଟା ଦଉଁ ଏନୁ। ତ ଭିଡ଼ିଓ ଏତ୍କି ତକ୍ ବନବା, ଆମେ ଫେର୍।